ଭଦ୍ରକ ଜିଲ୍ଲା ମ୍ୟୁନିସିପାଲିଟି ବାଙ୍କିସାହି ଗାଁରେ ସୁଚିସ୍ମିତା ପାଣିଙ୍କ ପରିବାର କହିଲେ 2 ଜଣ ସଦସ୍ୟ। ରାତି ପାହିଲେ ଘାରୁଛି ଭୋକର ଚିନ୍ତା। ଲକଡାଉନକୁ ଆଖି ଆଗରେ ରଖି ସରକାର ଅନେକ ଯୋଜନା ପରେ ଯୋଜନା କରୁଛନ୍ତି ସତ, କିନ୍ତୁ ପ୍ରକୃତ ହିତାଧିକାରୀ ଏଥିରୁ ବଞ୍ଚିତ। ସୁଚିସ୍ମିତା ପାଣିଙ୍କ ପରିବାରକୁ ନା ମିଳିଛି ଘର, ନା ମିଳିଛି ରାସନ କାର୍ଡ। ଘରର ଅବସ୍ଥା କହିଲେ ନସରେ। ରାତିରେ ଜହ୍ନ ଆଉ ଦିନରେ ସୂର୍ଯ୍ୟକିରଣରେ ହିଁ ଚଳୁଛନ୍ତି। ବର୍ଷା ହେଲେ ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଏ ଦୁଃଖୀ ପରିବାରକୁ ଗୋଟିଏ ସରକାରୀ ଘର ଆଉ ରାସନ କାର୍ଡ ପ୍ରଦାନ କରିବା ପାଇଁ ଦାବି କରାଯାଇଛି। ଏକଥା ପ୍ରଚାରିତ ହେବା ପରେ ତିହିଡ଼ି ତଥା ଭଦ୍ରକ ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ଜନତା ସ୍ମାଇଲ ଗ୍ରୁପ ପକ୍ଷରୁ ଅତ୍ୟନ୍ତ ଆବଶ୍ୟକୀୟ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯାଇଛି।
ମୋର ପରେ ନିଜର ତ କିଛି ଗୋଟେ ରାସ୍ତା ସେମିତି ନାହିଁ ନା କି ମୁଁ ସେତେ ପାଠ ପଢ଼ିନି ତ ଚାକିରି ବାକିରି କରିକି ମୁଁ ଯେମିତିକି ଉଠିପାରିବି କି ନା ଏଇ ସମୟରେ କିଛି କରିପାରିବି। ସେଇ ଗଭର୍ଣ୍ଣମେଣ୍ଟ ଯାହା ସାହାଯ୍ୟ କରିବେ କରିବେ, ସେଇଥିରେ ଆମେ କରିବୁ ଆଉ। ସେଣିକି ବହୁତ ଲୋକ ତ ଏମିତି ବି ତ ତାଙ୍କ ଜୀବନ ନଷ୍ଟ ହେଇଯାଉଛି। ଆମର ଯଦି ବଞ୍ଚିବାର ଥିବ ବଞ୍ଚିବୁ, ନହେଲେ ଯାହା ହେବାର ଥିବ। ଆଉ ଗଭର୍ଣ୍ଣମେଣ୍ଟ ପାଖକୁ ଯାଇପାରିବୁ ନା କିଛି କହିପାରିବୁ। ସରକାର ସିଏ ତ ତାଙ୍କ ଜାଗାରେ ରହିଲେ ନା, ଯାହାର ପାୱାର ଅଛି ସେ ଯାଇକି ଜଣେଇ ପାରିଲେ। ଆମେ ତ ସେତେ ପାୱାର ନାହିଁ ଯିଏ ଜଣେଇଲା ଭଳିଆ, କିଛି ବି କରିପାରୁନୁ। ଆଜି ଦେହ ଖରାପ ହେଲେ ବି ସେ ମେଡ଼ିସିନ ଷ୍ଟୋରରୁ କହିକି ଆଣିକି ଛୁଆକୁ ଦେଉଛୁ, ଭଲ ଟିକେ ହେଉଛି, ପୁଣି ଦେଖିଲା ବେଳକୁ ଦେହ ଖରାପ ହେଲେ ବି ସେ ଚାପି ଚୁପିକି ରହୁଛି। ଆଉ ସେମିତି ତ ନାହିଁ ଯେ କୌଣସି ରାସ୍ତା ଯେ କିଏ ଆମକୁ ହେଲ୍ପ କରିବ। ଯିଏ ଧନୀ ଲୋକ ସିଏ ବି ଭାଇରସ୍ ପାଇଁ ଡରିକି ପାଖକୁ ବି ଆସୁନି। ସେ ଯିଏ ଚାଉଳ ଗଣ୍ଡେ ବି ପାଇଲା, ସେ କାଡ଼େ ତାର ସରିଯିବ ବୋଲି ସେ ଘରେ ନେଇକି ସାଇତିକି ରଖିଲା, ନା ନା ଚାଉଳ ନାହିଁ। କିଏ କାହାକୁ ସାହାଯ୍ୟ କରିବ? କିଛି ଲୋକ ଅଛନ୍ତି, ସେ ଗରିବ ଲୋକମାନେ ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ମୁଁ କିନ୍ତୁ ଏତିକି ଜାଣିସାରିଲିଣି, ଯେତିକି ଦିନ ଯାକ ଖାଉଛି କେହି ବି ଜଣେ ଭିତିରିଆ ଆସିକି ମୋତେ ସହଯୋଗ କରୁଛି, ସେ ଗରିବ ଲୋକ ହିଁ ସାହାଯ୍ୟ କରୁଛି।
ତିହିଡ଼ିରୁ ସାଗର ପାଢ଼ୀଙ୍କ ରିପୋର୍ଟ, ITV।